ଗୁରୁତ୍ୱପୂର୍ଣ୍ଣ ସମୟ ଏଇଥିପାଇଁ ଯେ ବଜେଟ୍ ପୂର୍ବରୁ ପ୍ରାକ୍ ବଜେଟ୍କୁ ନେଇକି ପ୍ରସ୍ତୁତି ଚାଲିଛି ଏବଂ କାରଣ ଓଡ଼ିଶା ପାଇଁ ବି ଗୋଟେ ବଡ଼ ଚ୍ୟାଲେଞ୍ଜ, ଯେତେବେଳେ ଦେଶର ଅର୍ଥନୈତିକ ହାଲତ ବିଗିଡ଼ିବାରେ ଲାଗିଛି।
ବହୁତ ହ୍ରାସ ରହିଛି।
ନିଶ୍ଚିତ, ଏବଂ ପ୍ରସ୍ତୁତି ବୈଠକ ବର୍ତ୍ତମାନ ବସୁଛି ଏବଂ ରାଜ୍ୟ ଅତିଥି ଭବନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବୈଠକରେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ପ୍ରଫୁଲ୍ଲ ଘଡ଼େଇ, ପୂର୍ବତନ ମୁଖ୍ୟ ଶାସନ ସଚିବ ଯୁଗଳ ମହାପାତ୍ର, ପୂର୍ବତନ ଉନ୍ନୟନ କମିଶନର ଉପେନ୍ଦ୍ରନାଥ ବେହେରାଙ୍କ ସହ ବିଭିନ୍ନ ଅର୍ଥନୈତିକ ବିଶାରଦ ପ୍ରମୁଖ ଉପସ୍ଥିତ ଅଛନ୍ତି। ବଜେଟର ରୂପରେଖ କ'ଣ ରହିବ ସେ ନେଇକି ବର୍ତ୍ତମାନ ଆଲୋଚନା ଚାଲିଛି। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ବିଧାନସଭାରେ ରାଜ୍ୟ ବଜେଟ୍ ଉପସ୍ଥାପିତ ହୋଇପାରେ। ଏହା ପୂର୍ବରୁ ବିଭାଗ ତରଫରୁ ଲୋକଙ୍କର ମତାମତ ମଗାଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା 1500ରୁ ଅଧିକ ମତାମତ ମଧ୍ୟ ଆସିଥିବା ଯାହା ସୂଚନା ମିଳୁଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ପ୍ରାକ୍ ବଜେଟ୍ର ପ୍ରସ୍ତୁତି ବୈଠକ ବର୍ତ୍ତମାନ ଚାଲିଛି, କେଉଁ କେଉଁମାନେ ଉପସ୍ଥିତ ରହିଛନ୍ତି, ବର୍ତ୍ତମାନ ଅଧିକ ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ତ ପ୍ରଥମ ସେସନର ବୈଠକ ଶେଷ ହୋଇଛି। ଏଥିରେ ବିଭିନ୍ନ ପ୍ରକାର ମତାମତ ଦେଇଛନ୍ତି ଏକ୍ସପର୍ଟ ମାନେ, କାରଣ ଯୋଉମାନେ ଥିଲେ ସେଥିରେ ସେ ପୂର୍ବତନ ମନ୍ତ୍ରୀ ଏବଂ ଅର୍ଥ ସଚିବ ମାନଙ୍କୁ ଡକାଇଥିଲା। ତା ସହିତ କିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏକ୍ଜାମର ମଧ୍ୟ କିଛି ପ୍ରଫେସର ମାନଙ୍କୁ ମଧ୍ୟ ଡକାଯାଇଥିଲା। ତ ସମସ୍ତଙ୍କର ମତ, ଯେହେତୁ ବର୍ତ୍ତମାନ ଦେଶରେ ଆର୍ଥିକ ମାନ୍ଦାବସ୍ଥା ଦେଖାଯାଇଛି, ରାଜ୍ୟ ସରକାରଙ୍କର ଆୟ ମଧ୍ୟ କମିଛି, ଦେଶରେ ମଧ୍ୟ ଆୟ କମିଛି, ଟିକସ କମିଛି, ତେଣୁ ରାଜ୍ୟ ସରକାର ଆଉ ଯୋଉଭଳି ଭାବରେ ନବକଳେବର କରନ୍ତି, ପ୍ରତି ବର୍ଷ 15%ରୁ 20% ବଜେଟ ଆକାର ବୃଦ୍ଧି କରନ୍ତି, ସେ ଆକାର ବୃଦ୍ଧି ନ କରିବାକୁ ସେମାନେ ପରାମର୍ଶ ଦେଇଛନ୍ତି। ଏଥର ସେଇ ଯୋଉ ପୂର୍ବ ବଜେଟ ଯେତିକି ଥିଲା ସେତିକି ଫ୍ରିଜ ରଖନ୍ତୁ ଏବଂ ପ୍ରଶାସନିକ ବ୍ୟୟ ଟିକେ କମାନ୍ତୁ, କାରଣ ଚଳିତ ବର୍ଷ ଆୟ ସେତେ ହବ ନାହିଁ, କାରଣ ଯେହେତୁ ଆର୍ଥିକ ମାନ୍ଦାବସ୍ଥା ଲାଗି ରହିଛି, ତାପରେ ରାଜ୍ୟରେ ଇନଫ୍ଲେସନ ମଧ୍ୟ ଅଧିକ ରହିଛି ଏବଂ ନିଶ୍ଚିତ ଭାବେ ଏ ଯୋଉ ଭଳି ଭାବେ ରହିଛି, ରାଜ୍ୟ ସରକାର ଯେତିକି ଯୋଜନା କରିଛନ୍ତି ସେଇ ଯୋଜନା କିପରି ଭାବେ ସୁପରିଚାଳନା କରିପାରିବେ ସେଥିପାଇଁ ଧ୍ୟାନ ଦିଅନ୍ତୁ ଏବଂ ବାହାର ମାର୍କେଟରୁ, ବଜାରରୁ ଋଣ ଉଠେଇବା ବନ୍ଦ କରନ୍ତୁ ବୋଲି ଯାହା ସୂଚନା
ଲକ୍ଷ୍ମୀ, ଗୋଟେ ବଡ ପ୍ରଶ୍ନ ରହୁଛି, ଯେତେବେଳେ ଗୋଟେ ବଡ ଚ୍ୟାଲେଞ୍ଜ ରାଜ୍ୟ ସରକାରଙ୍କ ଉପରେ ବି ରହୁଛି, ଇନଫ୍ଲେସନ, ମହଙ୍ଗା ଦର ଯେତେବେଳେ 9%ରୁ ଅଧିକ ଓଡ଼ିଶାରେ, ଯେତେବେଳେ 7 ରହୁଛି ଦେଶରେ, 9%ରୁ ଅଧିକ, ଗୋଟେ ବଡ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ। ଯୋଜନା କିଛି ନୂଆ ହୁଏତ କରିନପାରନ୍ତି, କିନ୍ତୁ ଯୋଉଗୁଡାକ ଯୋଜନା ଚାଲିଛି ସେଗୁଡାକ କଣ୍ଟିନ୍ୟୁ କରାଯିବ, ଏ ନେଇକି କୌଣସି ସୂଚନା ମିଳିଛି କି?
ଦେଖନ୍ତୁ, ରାଜ୍ୟ ସରକାର ଅନେକ ଯୋଜନା ହାତକୁ ନେଇଥିଲେ, ଆପଣ ଜାଣିଥିବେ, ଅନେକ ଯୋଜନା ମଧ୍ୟ କେନ୍ଦ୍ର ସରକାର ସହିତ ମର୍ଜ କରୁଛନ୍ତି। ଏଇ ଗୋଟିଏ ଏଥିରୁ ଜଣା ପଡୁଛି ରାଜ୍ୟ ସରକାର ଚାହୁଁଛନ୍ତି କିଭଳି ଭାବେ ତାଙ୍କର ଯୋଉ ଖର୍ଚ୍ଚ କରୁଥିଲେ ବିଭିନ୍ନ ଯୋଜନା ମଧ୍ୟ କିଭଳି ଭାବେ ତାକୁ ନିୟନ୍ତ୍ରଣ ଆଣିବେ ଏବଂ ଯୋଉ ଯୋଜନା ସବୁ ରହିଛି ସେଇ ଯୋଜନାକୁ କିଭଳି ଭାବେ ସୁପରିଚାଳନା ତା ଉପରେ ଧ୍ୟାନ ଦିଆଯାଉଛି। ଯେହେତୁ ବର୍ତ୍ତମାନ ଆର୍ଥିକ ମାନ୍ଦାବସ୍ଥା ରହିଛି, ରାଜ୍ୟ ସରକାର ପାଇଁ ବଡ ଚ୍ୟାଲେଞ୍ଜ ହେବ କିଭଳି ଭାବେ ବଜେଟ ଆକଳନ କରିବେ ଏବଂ ଆୟ କିଭଳି ଭାବେ ବଢେଇବେ ଏବଂ ସବୁଥିରେ କିଭଳି ସନ୍ତୁଳନ ଆଣିବେ, ତା ପାଇଁ ବଡ ଚ୍ୟାଲେଞ୍ଜ ରହିଛି ରାଜ୍ୟ ସରକାରଙ୍କ ପାଇଁ।
ମଧୁ, ଆୟ ବ୍ୟୟ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ମଧୁ, ଗୋଟେ ବଡ଼ ଚ୍ୟାଲେଞ୍ଜ ଆୟ ବ୍ୟୟର କେମିତି ସନ୍ତୁଳନ ରଖାଯାଇ ପାରିବ ଏବଂ ସେ ନେଇକି ତା ସହିତ ଯୋଜନା ବା ବିକାଶକୁ ମଧ୍ୟ ଯେମିତି ଓଡ଼ିଶା ବିକାଶ ମୁହଁରେ ବିକାଶମୁଖୀ ହେବ ତାକୁ ନେଇକି ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ।